ସର୍ବପ୍ରଥମେ 72ତମ ନିଖିଳ ଭାରତ ସମବାୟ ସପ୍ତାହ ପାଇଁ ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା। ଆମର ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ସମବାୟ ସପ୍ତାହ ନଭେମ୍ବର 14ରୁ 20 ନଭେମ୍ବର ପର୍ଯ୍ୟନ୍ତ ପାଳନ କରାଯାଉଛି ଏବଂ ଆମର ଚଳିତ ବର୍ଷର ଥିମ୍ ରହୁଛି ଆତ୍ମନିର୍ଭର ଭାରତ ପାଇଁ ସମବାୟ ଏକ ମାଧ୍ୟମ। ଆମର ଏଇ ଯେଉଁ ସେଲିବ୍ରେସନ୍ ହେଉଛି କି ରହୁଛି, ଏଇଟା ହେଉଛି ଆନ୍ତର୍ଜାତୀୟ ସ୍ତରରେ ହେଉଛି, ଭାରତ ବର୍ଷରେ ହେଉଛି ମଧ୍ୟ, ଓଡ଼ିଶାରେ ମଧ୍ୟ ଆମର ମାନ୍ୟବର ମନ୍ତ୍ରୀଙ୍କର ପ୍ରଦୀପ ବଳ ସାମନ୍ତ ମନ୍ତ୍ରୀଙ୍କ ନେତୃତ୍ୱରେ ରାଜ୍ୟ ସମବାୟ ୟୁନିୟନ ଏବଂ ସମବାୟ ବିଭାଗ ମିଳିତ ଆନୁକୂଲ୍ୟରେ ବହୁତ ଗୁଡ଼ିଏ ପ୍ରୋଗ୍ରାମ ରଖାଯାଉଛି। ଆମର ସମବାୟ ସପ୍ତାହ ପାଇଁକି ପଞ୍ଚାୟତ ସ୍ତରରୁ ଆରମ୍ଭ କରିକି ଆମେ ରାଜ୍ୟସ୍ତରୀୟ ପର୍ଯ୍ୟନ୍ତ ପାଳନ କରାଯାଉଛୁ। ସମବାୟ ୟୁନିୟନ ତରଫରୁ ଆମର ଚଳିତ ବର୍ଷ ସମବାୟ ବିଭାଗ ଏବଂ ସମବାୟ ଆମର ୟୁନିୟନର ମିଳିତ ଆନୁକୂଲ୍ୟରେ ଆମର ଗୋଟେ ଗଣଦୌଡ଼ ପାଳନ କରାଯାଉଛି ଏବଂ ମହାସମାରୋହରେ କରାଯାଉଛି। ଏଥିରେ ପ୍ରଥମେ ଆମେ ସମବାୟର ରଖିଛୁ ସ୍କୁଲ, ଆମର କଲେଜ, ୟୁନିଭର୍ସିଟି ସମସ୍ତଙ୍କୁ ନେଇକିରି, କାରଣ ଆମର ସମବାୟର ବାର୍ତ୍ତାକୁ ବିଶେଷ ଭାବରେ ଯୁବଗୋଷ୍ଠୀ ଛାତ୍ରମାନଙ୍କ ଭିତରେ, ତାଙ୍କ ଭିତରେ କେମିତି ତାଙ୍କର ଅନ୍ତର୍ନିହିତ ଏବଂ ସମବାୟକୁ ଜାଣିବା ପାଇଁ, ତାଙ୍କର ଗୁଣକୁ ପରିପ୍ରକାଶ କରିବା ପାଇଁ ଏବଂ ସମବାୟ ସହିତ ଆମେ ସେମାନେ କିପରି ଅଙ୍ଗାଙ୍ଗୀ ଭାବେ ଜଡ଼ିତ ହେବେ ସ୍କୁଲ ସ୍ତରରୁ, ସେଥିପାଇଁ ଆମେ ନଭେମ୍ବର 14 ସକାଳ 7ଟା ସମୟରେ ଆମେ ଗୋଟେ ଗଣଦୌଡ଼ର ଆୟୋଜନ କରାଯାଉଛି ଆମର ହାଉସିଂ ବୋର୍ଡ଼ ଛକରୁ ଆମର ସମବାୟ ୟୁନିୟନ ପର୍ଯ୍ୟନ୍ତ। ଏବଂ 9:30ରେ ଆମର ରହୁଛି ଫ୍ଲାଗ ହୋଷ୍ଟିଂ, ପତାକା ଉତ୍ତୋଳନ ରହୁଛି। ଆମର ସମବାୟ ମନ୍ତ୍ରୀଙ୍କର ନେତୃତ୍ୱରେ ପତାକା ଉତ୍ତୋଳନ ରହୁଛି। ଆମର ସଚିବ ରହୁଛନ୍ତି, ରେଜିଷ୍ଟ୍ରାର ରହୁଛନ୍ତି, ସମସ୍ତଙ୍କର ଡିପାର୍ଟମେଣ୍ଟର ସମସ୍ତ ପଦାଧିକାରୀମାନେ ରହୁଛନ୍ତି। ତାପରେ ଆମର ସମବାୟର ବାର୍ତ୍ତା ଦିଆଯାଉଛି ସମସ୍ତଙ୍କ ପାଖକୁ। ଏଥିରେ ଆମେ କ'ଣ କରୁଛୁ, ପ୍ରତ୍ୟେକ ପ୍ରାଥମିକ ସ୍ତରରୁ, କେନ୍ଦ୍ର ସ୍ତରରୁ ଶୀର୍ଷ ସମବାୟର ସମସ୍ତଙ୍କୁ ଅନ୍ତର୍ଭୁକ୍ତ କରାଯାଉଛି। ସମସ୍ତଙ୍କର ଏଇ ଆୟୋଜନରେ ସମସ୍ତେ ଏଠି ଉପସ୍ଥିତ ରହିକି ସମବାୟକୁ କରୁଛନ୍ତି। ତା ସହିତ ବି ପ୍ରତି ପ୍ୟାକ୍ସରେ, ଆମର ଲ୍ୟାମ୍ପସରେ ପ୍ରତି ଯେତେ ପ୍ରାଇମେରୀ ସୋସାଇଟି ଅଛି ସବୁ ସେକ୍ଟରକୁ ନେଇକି ସେମାନେ ବି ପାଳନ କରାଯାଉଛନ୍ତି। ଜିଲ୍ଲା ସ୍ତରରେ ବି ପାଳନ କରାଯାଉଛି ଏବଂ ରାଜ୍ୟ ସ୍ତରରେ ବି ଆମେ ଏଠି ପାଳନ କରାଯାଉଛି ସମବାୟ ସପ୍ତାହ। ଏବଂ ଆମର 19 ତାରିଖରେ ବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ବି ଆମର ଷ୍ଟେଟ୍ ଲେବୁଲ୍ ଫଙ୍କସନ୍ ବି କରାଯାଉଛି।
1953 ମସିହାରୁ ସମଗ୍ର ଭାରତବର୍ଷରେ ସମବାୟ ସପ୍ତାହ ପାଳନ ହୋଇଆସୁଛି। ଏହି ସମବାୟ ସପ୍ତାହ ପ୍ରତ୍ୟେକ ବର୍ଷ ନଭେମ୍ବର 14 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ପାଳନ କରାଯାଏ। ଏ ସପ୍ତାହ ପାଳନର ଉଦ୍ଦେଶ୍ୟ ହେଉଛି ଆମେ ସମବାୟ ଆନ୍ଦୋଳନକୁ ଅଧିକରୁ ଅଧିକ କିଭଳି ଭାବରେ ରୁଦ୍ଧିମନ୍ତ କରିପାରିବା, ଗତିଶୀଳ କରିପାରିବା ଏବଂ ଏହି ଆନ୍ଦୋଳନର ସୁଫଳକୁ ତୃଣମୂଳ ସ୍ତରର ପ୍ରତ୍ୟେକ ବ୍ୟକ୍ତିବିଶେଷଙ୍କ ନିକଟରେ କିଭଳି ଭାବରେ ପହଞ୍ଚାଇ ପାରିବା। ଏ ହେଉଛି ସମବାୟ ସପ୍ତାହ ପାଳନର ପ୍ରଥମ ଆଭିମୁଖ୍ୟ। ଏହି ଆଭିମୁଖ୍ୟକୁ ଆଖି ଆଗରେ ରଖି ସମବାୟ ବିଭାଗ ଏବଂ ଓଡ଼ିଶା ରାଜ୍ୟ ସମବାୟ ୟୁନିୟନ ତାଙ୍କର ମିଳିତ ବୈଠକରେ ସ୍ଥିର କରାଯାଇଛି ଯେ ଆମେ ଏହି ସମବାୟର ପରିଭାଷାକୁ, ସମବାୟର ଆଦର୍ଶକୁ କିଭଳି ଭାବରେ ଯୁବ ସମାଜ, ମହିଳା ଏବଂ ଯେଉଁମାନେ ସବୁ ସମାଜର ତୃଣମୂଳ ସ୍ତରରେ ଅତ୍ୟନ୍ତ ଆର୍ଥିକ ଅନାଟନରେ ରହିଛନ୍ତି, ସେମାନଙ୍କୁ ଆତ୍ମନିଯୁକ୍ତିର ସୁଯୋଗ ଦେବା ପାଇଁ ସମବାୟ ସଂସ୍ଥା କିପରି ଗଠନ କରାଯିବ ଏବଂ ସମବାୟ ସଂସ୍ଥା ମାଧ୍ୟମରେ ଜଣେ କିଭଳି ଭାବରେ ସମସ୍ତ ପ୍ରକାର ସୁବିଧା ପାଇପାରିବ ଏବଂ ସମବାୟ ସଂସ୍ଥା ମାଧ୍ୟମରେ ଜଣେ ବେକାର କିଭଳି ତା'ର ବେକାରୀ ସମସ୍ୟାକୁ ଦୂରୀଭୂତ କରିଦେଇପାରିବ ଏବଂ ତା ସହିତ ନିଜେ ମଧ୍ୟ କିଛି ଅର୍ଥନୈତିକ ସ୍ୱାବଲମ୍ବୀ ହୋଇପାରିବ, ସେଥିପାଇଁ ଏହି ସମବାୟର ବାର୍ତ୍ତାକୁ ଯୁବପିଢ଼ିମାନଙ୍କ ନିକଟରେ ପହଞ୍ଚାଇବା ପାଇଁ ଆଜି ଏଇ ଯେଉଁ ପ୍ରକାର କାର୍ଯ୍ୟକ୍ରମ, ଗଣଦୌଡ଼ର କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଏହା ମାଧ୍ୟମରେ ଆମେ ସମବାୟର ଯେଉଁ ରହିଛି ପରିଭାଷା, ସମବାୟର ଯେଉଁ ରହିଛି ନୀତି ଆଉ ନିଷ୍ଠା ବା ଯେଉଁ ମୂଲ୍ୟବୋଧ, ତାକୁ ଆମେ ଏ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ କିଭଳି ଭାବରେ ଅଧିକରୁ ଅଧିକ ସେମାନଙ୍କୁ ୟା ବିଷୟରେ, ସମବାୟ ବିଷୟରେ ଜଣାଇ ପାରିବୁ। ତା ସହିତ ଯେଉଁମାନେ ଆମର ବିଭାଗର ସମସ୍ତ ବରିଷ୍ଠ ଅଧିକାରୀ ରହିଛନ୍ତି, କର୍ମକର୍ତ୍ତା ରହିଛନ୍ତି, ପରିଚାଳନା ପରିଷଦ ରହିଛନ୍ତି, ସଭ୍ୟ ସଭ୍ୟା ରହିଛନ୍ତି, ସଭାପତି ମାନେ ଯେଉଁ ପରିଚାଳନା ପରିଷଦ ରହିଛନ୍ତି ଏବଂ ଯେଉଁମାନେ ଆମ ସମବାୟ ଆନ୍ଦୋଳନ ସହ ଜଡ଼ିତ ରହିଛନ୍ତି ବ୍ୟକ୍ତିବିଶେଷ, ସେମାନଙ୍କ ନିକଟରେ ସମବାୟର ଯେଉଁ ପରିବର୍ତ୍ତନ ଘଟୁଛି, ସମବାୟରେ ଯେଉଁ ପ୍ରକାର ବିଭିନ୍ନ ପ୍ରକାର ଟେକ୍ନୋଲୋଜି ଆମେ ପ୍ରୟୋଗ କରିବାକୁ ଯାଉଛେ, ସେ ବିଷୟରେ ଜନମାନସକୁ ବିଶେଷ ଭାବରେ ଆମେ ସୂଚେଇ ଦେବା ପାଇଁ ସମବାୟ ସପ୍ତାହରେ ବିଭିନ୍ନ କାର୍ଯ୍ୟକ୍ରମ ଗ୍ରହଣ କରିଥାଉ। 2021 ମସିହାରେ ଗୋଟିଏ ସମବାୟ ବିଭାଗ କେନ୍ଦ୍ର ସରକାର ସୃଷ୍ଟି କଲେ। ତାର ଯିଏ ମନ୍ତ୍ରୀ ଅଛନ୍ତି ଆମର ମାନ୍ୟବର ଗୃହମନ୍ତ୍ରୀ ଅମିତ ଶାହା, ସେ ମଧ୍ୟ ଆଜି ସମବାୟର ମନ୍ତ୍ରୀ ରହିଛନ୍ତି। ଏ ସମବାୟ ବିଭାଗର ଯେଉଁ ନୂତନ ଭାବରେ ସୃଷ୍ଟି କରାଗଲା, ବର୍ତ୍ତମାନ ଭାରତ ସରକାରଙ୍କର ସମବାୟ ବିଭାଗ ଗୋଟିଏ ନୂତନ ସମବାୟ ନୀତି କରିଛନ୍ତି ଏବଂ ସେଇ ଅନୁସାରେ ଆମର ରାଜ୍ୟ ସରକାର ବା ଓଡ଼ିଶା ସରକାର ଗୋଟିଏ ରାଜ୍ୟ ସମବାୟ ନୀତି ବର୍ତ୍ତମାନ ତିଆରି କରିଛନ୍ତି। ଏ କାର୍ଯ୍ୟକ୍ରମ ମଧ୍ୟ ଚାଲୁ ରହିଛି। ସମବାୟ ନୀତି ମାଧ୍ୟମରେ ଆମେ ବା ଯେଉଁ ଆମର ଷ୍ଟେଟ୍ କୋଅପରେଟିଭ୍ ପଲିସି ମାଧ୍ୟମରେ ବା ସମବାୟ ନୀତି ମାଧ୍ୟମରେ ଆମେ ଓଡ଼ିଶାର ସମବାୟ ଆନ୍ଦୋଳନକୁ ଆହୁରି କିଭଳି ଭାବରେ ରୂପରେଖ ଦିଆଯାଇପାରିବ, ତା ଉପରେ ବିଚାର ବିମର୍ଶ ସବୁ କରାଯାଉଛି। ସେଥିପାଇଁ ଆସନ୍ତା 17 ତାରିଖ, ଯେଉଁ 17/11/2025ରେ ଆମର ଯେଉଁ ସଚିବାଳୟରେ ଯେଉଁ କନଭେନସନ୍ ହଲ୍ ବା ସମ୍ମିଳନୀ କକ୍ଷ ରହିଛି, ସେଠାରେ ଗୋଟିଏ ରାଜ୍ୟସ୍ତରୀୟ ଆମର ୱାର୍କସପ୍ ବା ସେମିନାର କରାଯାଉଛି। ତା ସହିତ 19 ତାରିଖରେ ଆମର ଜୟଦେବ ଭବନଠାରେ ସମଗ୍ର ଓଡ଼ିଶାରେ ବିଭିନ୍ନ ସମବାୟ ଅନୁଷ୍ଠାନ ଗୁଡ଼ିକ ପ୍ରତ୍ୟେକ କ୍ଷେତ୍ରରେ, ଅର୍ଥାତ୍ କ୍ରେଡ଼ିଟ୍ ହେଉ ବା ହାଉସିଂ ହେଉ ବା ଆପଣଙ୍କ ଡାଇରୀ ହେଉ ବା ଫିସରୀ ହେଉ ବା ଆପଣଙ୍କର ଏମ୍ପ୍ଲୟିଜ୍ କ୍ରେଡ଼ିଟ୍ ହେଉ, କନଜ୍ୟୁମର ହେଉ, WCS ହେଉ, ପ୍ରତ୍ୟେକ କ୍ଷେତ୍ରରେ ଯେଉଁ ଯେଉଁ ସୋସାଇଟି ମାନେ ଉତ୍କର୍ଷତା ପ୍ରଦାନ କରୁଛନ୍ତି କାର୍ଯ୍ୟକ୍ଷେତ୍ରରେ, ସେଇ ସେଇ କ୍ଷେତ୍ରର ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ସମବାୟ ସମିତି ଗୁଡ଼ିକୁ ଆମେ ପୁରସ୍କୃତ କରିବୁ। ସେ ଯେଉଁ ପ୍ରକାର କାର୍ଯ୍ୟକ୍ରମ କରାଯିବ, ସେଥିରେ ମାନ୍ୟବର ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ମହୋଦୟ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ ସେଥିରେ ଯୋଗଦାନ କରିବେ ମୁଖ୍ୟ ଅତିଥି ରୂପେ ଏବଂ ରାଜ୍ୟରେ ଉତ୍କର୍ଷତା ପ୍ରତିପାଦନ କରୁଥିବା ପ୍ରତ୍ୟେକ ସ୍ତରର ପ୍ରଥମ, ଦ୍ୱିତୀୟ, ତୃତୀୟ ସମବାୟ ସମିତି ଗୁଡ଼ିକୁ ସେଠାରେ ପୁରସ୍କୃତ କରାଯିବ। ଏହି କାର୍ଯ୍ୟକ୍ରମରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଆମ ବିଭାଗୀୟ ମନ୍ତ୍ରୀ, ସମବାୟ ବିଭାଗର ମନ୍ତ୍ରୀ ମହୋଦୟ ଉପସ୍ଥିତ ରହିବେ। ତା ସହିତ ସମବାୟ ସଚିବ ଏବଂ ସମବାୟ ନିବନ୍ଧକ ମଧ୍ୟ ଉପସ୍ଥିତ ରହିବେ ଏବଂ ଆମର ଯେଉଁ ରାଜ୍ୟସ୍ତରୀୟ କରାଯାଉଛି କର୍ମଶାଳା, ସେଥିରେ ମଧ୍ୟ ଆମର ମୁଖ୍ୟ ଶାସନ ସଚିବ ଉପସ୍ଥିତ ରହିବାର ବ୍ୟବସ୍ଥା କରାଯାଇଛି। ତେଣୁ ଇଏ ମୋଟାମୋଟି ଭାବରେ ଆମର 14 ତାରିଖ, 17 ତାରିଖ ଏବଂ 19 ତାରିଖ ରାଜ୍ୟସ୍ତରୀୟରେ ଆମେ କାର୍ଯ୍ୟକ୍ରମ କରିଛୁ ଭୁବନେଶ୍ୱରଠାରେ। ତା ସହିତ ପ୍ରତ୍ୟେକ ଜିଲ୍ଲା ସ୍ତରରେ, କେଉଁ ଜିଲ୍ଲାରେ 14 ତାରିଖ, କେଉଁ ଜିଲ୍ଲାରେ 15, 16, 17, 18, 19, 20, ବିଭିନ୍ନ ଜିଲ୍ଲାରେ ବିଭିନ୍ନ ଏଇ ଯେଉଁ ସପ୍ତାହ ଭିତରର ବିଭିନ୍ନ ତାରିଖରେ ସେମାନେ ମଧ୍ୟ ନିଜ ନିଜ ସମବାୟ ସମିତି ମାଧ୍ୟମରେ ନିଜ ନିଜର ସମବାୟ ଅନୁଷ୍ଠାନ ଗୁଡ଼ିକ ମଧ୍ୟରେ ଏବଂ ସେ ଜିଲ୍ଲାର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବିଭିନ୍ନ କମ୍ପିଟିସନର ଆୟୋଜନ କରିଛନ୍ତି। ତା ସହିତ ଜିଲ୍ଲାସ୍ତରୀୟ ଉତ୍ସବ ମଧ୍ୟ କରୁଛନ୍ତି। ତେଣୁ ସମବାୟ ସପ୍ତାହ ହେଉଛି ମୋଟାମୋଟି ଭାବରେ ଆମ ସମବାୟ ବିଭାଗର ବା ସମବାୟ ଆନ୍ଦୋଳନର ଏକ ସମବାୟ ମହାକୁମ୍ଭ। ଏହି ସମବାୟ ମହାକୁମ୍ଭରେ ଆମେ ଭାରତବର୍ଷର ସମବାୟ ଆନ୍ଦୋଳନ ଅଧିକରୁ ଅଧିକ କିଭଳି ଭାବରେ ଆହୁରି ସୁନ୍ଦର ଭାବରେ ସଭ୍ୟମାନଙ୍କୁ ସେବା ଯୋଗାଇ ଦେବ, ତାହାର ଏକ ମାର୍ଗଦର୍ଶିକା ପ୍ରସ୍ତୁତ କରାଯାଇଥାଏ ଏବଂ ଉକ୍ତ ମାର୍ଗଦର୍ଶିକା ଅନୁସାରେ ରାଜ୍ୟରେ ହେଉ ବା ଦେଶରେ ହେଉ ଆମର ସମବାୟ ଆନ୍ଦୋଳନ ଆହୁରି ଗତିଶୀଳ ହେବାର ଯେଉଁ ଲକ୍ଷ୍ୟ ରଖାଯାଇଛି, ତାହା ଉପରେ ବର୍ଷବ୍ୟାପୀ କାର୍ଯ୍ୟକ୍ରମ କରିବା ପାଇଁ ଏହି ସମବାୟ ସପ୍ତାହ ଆମକୁ ସୁଯୋଗ ଦେଇଥାଏ।
Gold making charges at 599, 100% exchange value of your old gold.